ଆଶାକର୍ମୀ ଓ ଗ୍ରାମସାଥୀମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ସହରର ଗଣେଶ ବଜାରଠାରେ ଥିବା ଗୋପବନ୍ଧୁ ଟାଉନ୍ ହଲ୍ ମଧ୍ୟରେ ଢେଙ୍କାନାଳର ଆଶାକର୍ମୀ ଏବଂ ଗ୍ରାମସାଥୀମାନଙ୍କର ଏକ ସମ୍ମିଳନୀ ଢେଙ୍କାନାଳ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀର ସହଭାଗିତାର ଗୁରୁତ୍ୱକୁ ନେଇ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଜାତାରାଣୀ ମିଶ୍ର, ADHO Doctor Guruprasad Jena, Doctor Himanshu Shekhar Hembram, Doctor Jayakrishna Nayak, DPMO Sonali Nayak ପ୍ରମୁଖ ଯୋଗ ଦେଇଥିଲେ। ସୁରସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀମାନେ ସରକାରଙ୍କ ସମସ୍ତ ଯୋଜନାକୁ ଗ୍ରାମାଞ୍ଚଳମାନଙ୍କରେ ପହଞ୍ଚାଇବା କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲାକୁ ସମଗ୍ର ଭାରତରେ ତୃତୀୟ ସ୍ଥାନରେ ପହଞ୍ଚାଇଛନ୍ତି। ଏହି ଅକୁଣ୍ଠ ପରିଶ୍ରମ ଓ ସେବା ମନୋବୃତ୍ତି ପାଇଁ ସେମାନଙ୍କୁ କୃତଜ୍ଞତା ଜଣାଇଥିଲେ ଢେଙ୍କାନାଳ ଜିଲ୍ଲାପାଳ। ଆଜିର ଏହି ସମ୍ମିଳନୀରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଗ୍ରାମସାଥୀ ନାମକ ଏକ ପୁସ୍ତକ ଜିଲ୍ଲାପାଳଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.